ଚମକୁ ଚମକେଇକି ମାରିବ।
ଚମକୁ ଚମକେଇକି ମାର।
ଚମକୁ ଚମକେଇକି ମାର, ଚମ ଚାରି ପଖା ବାଳ।
ଚମ ଚାରି ପଖା ବାଳ।
ବାଳ। ଚମକୁ ଛୁଇଁଲେ ବାହାରୁଛି ଲାଳ।
ଚମକୁ ଛୁଇଁଲେ ବାହାରୁଛି ଲାଳ।
ଚମ ବୁଜିଲେ ପୁରିବ କାଳ।
ଭଦ୍ର ଭଦ୍ର, ଭଣ୍ଡ କଥା କହୁଛୁ, ଭଣ୍ଡ କଥା କହୁଛୁ।
କିଆ ଭଣ୍ଡ?
ଭଣ୍ଡ କଥା କହୁଛୁ।
ଏଇଟା ଭଣ୍ଡ କହିଲି?
ହଁ।
ଏଇଟା ଭଣ୍ଡ?
ହଁ।
ତୁ ଯଦି କହିବୁ ଭଣ୍ଡ, ତତେ 551 ଟଙ୍କା ଦଣ୍ଡ।
ଏତେ ପଇସା ଆଉ ଟିକେ କମ କରେ।
କି ସମସ୍ତଙ୍କର ବଢୁଛି ତେଲ ରେଟ୍, ଜାଇ ରେଟ୍, ସବୁ ପିଡିଆ ରେଟ୍ ବଢିଲା, ଆମେ କାଣ କମଉ?
କିଛି ହେଲେ ଓହୋ, ତୋର ହେଲେ ସମସ୍ତଙ୍କର ବଢିଲେ ତୋର ହେଲେ ବଢିବ।
କାଣ ବଢିବନି? ଏ କିଛି ହବନି ତୋତେ ଡିସକାଉଣ୍ଟ, ତୋତେ ମଡେଇ ନିଆ କଥା ଭୋକରେ ମାରିଦେଲୁ।
ଚମକୁ ଚମକେଇକି ମାର।
ଚମକୁ ଚମକେଇକି ମାର।
ଚମ ଚାରି ପଖା ବାଳ।
ବାଳ।
ଚମକୁ ଛୁଇଁଲେ ବାହାରୁଛି ଲାଳ।
ଲାଳ।
ଚମ ବୁଜିଦେଲେ ପୁରିଲା
କାଳ।
ହଉ ବାୟା, ଭଗବାନଙ୍କୁ ଯୋଡ଼ିଏ ପଦ ଡାକିବା।
ମହାପ୍ରଭୁକୁ ଡାକେ, ହଁ ଡାକେ।
ତାପରେ ତୋର ଗଣ୍ଠିର ଉତ୍ତର ଆଲୋଚନା କରିବା।
ହଉ, ଦେଖିଆ ଦେଖିଆ।
ହଁ, ଦେଖ ଜୟ ଜଗନ୍ନାଥ ଆଉ ଜଗତର ନାଥ।
ଆଚ୍ଛା।
ଇଏ ଯୋଗୀ ଜନ ଯାହାର ନ ପାନ୍ତିଆ ଦିଅନ୍ତ।
ହଁ।
ଆଉ ଜୟ ଜଗନ୍ନାଥ ହେ ଜଗତର ନାଥ, ଜୟ ଜଗନ୍ନାଥ ହେ ଜଗତର ନାଥ।
ଧୀରେ ଧୀରେ।
ଯୋଗୀ ଜନ ଯାର ନ ପାନ୍ତିଆ ଦିଅନ୍ତ। ଯୋଗୀ ତ ନୁହଇ ମୋ ଜଗିବି କିସ।
ହଁ।
ଜଞ୍ଜାଳ ଜାଲରେ ପଡ଼ିଛି ଅବଶ୍ୟ। ମୁଁ କୋଉ ରୂପେ ବନ୍ଦିବି ନ ପାରଇ ଜାଣି। ପ୍ରଥମେ ବନ୍ଦଇ ଗୁରୁଦେବ ପୁଣି
ହଁ।
ଦ୍ୱିତୀୟ ବନ୍ଦଇ ମାତା ଗର୍ଭଧାରୀ, ତୃତୀୟରେ ବନ୍ଦଇ ପିତାଙ୍କୁ ସୁମରି, ସଭାଜନକୁ କରି ନମସ୍କାର। ସଭାଜନକୁ କରି ନମସ୍କାର। ଏଥର ବନ୍ଦଇ ବ୍ରହ୍ମାଣ୍ଡ ଠାକୁର।
ଆଚ୍ଛା।
ଏଥର ବନ୍ଦଇ ବ୍ରହ୍ମାଣ୍ଡ ଠାକୁର, ଠାକୁର ରୂପେ ବନ୍ଦେ ଜଗନ୍ନାଥ। ନାଗଙ୍କର ମଧ୍ୟରେ ବନ୍ଦଇ ଅନନ୍ତ, ପୁରୁଷ ମଧ୍ୟରେ ହେ ବନ୍ଦଇ ନାରାୟଣ, ନାରୀ ମଧ୍ୟରେ ବନ୍ଦେ ସୀତା ଦେବୀଙ୍କୁ ଜାଣ।
ହଉ ହଉ ହଉ।
ଆଉ ଭାଇଙ୍କର ମଧ୍ୟେ ଭରତ ବନ୍ଦଇ, ଅସ୍ତ୍ରଙ୍କ ମଧ୍ୟେ ସୁଦର୍ଶନ ତହିଁ, କ୍ଷତ୍ରିୟ ମଧ୍ୟେ ବନ୍ଦେ ପରଶୁରାମ, କ୍ଷତ୍ରିୟ ମଧ୍ୟେ ବନ୍ଦେ ପରଶୁରାମ। ବୀରଙ୍କର ମଧ୍ୟରେ ବନ୍ଦଇ ଅର୍ଜୁନ, ବୀରଙ୍କର ମଧ୍ୟରେ ବନ୍ଦଇ ଅର୍ଜୁନ।
ଆଚ୍ଛା ଆଚ୍ଛା।
ଆଉ ଜ୍ଞାନୀଙ୍କର ମଧ୍ୟେ ବନ୍ଦେ ଗଜାନନ। ଜ୍ଞାନରେ ବନ୍ଦଇ ତହୁଁ ବ୍ରହ୍ମ ଜ୍ଞାନ। ଆଉ ମାତାଙ୍କର ମଧ୍ୟେ ବନ୍ଦେ ବସୁମତୀ।
ଆହା।
ଆଉ ମାତାଙ୍କର ମଧ୍ୟେ ବନ୍ଦେ ବସୁମତୀ। କଣ୍ଠରେ ବନ୍ଦଇ ମାତ ସରସ୍ୱତୀ। ଆଜ ମୋ କଣ୍ଠେ କରିବୁ ସ୍ଥିତି ସରସ୍ୱତୀ, ଆଜ ମୋ କଣ୍ଠେ କରିବୁ ସ୍ଥିତି। ବାୟା, ଆଉ ରୂପଟା ଦେଖିଲେ ତ ଲାଗେ ତାଟକା, ପ୍ରଶ୍ନ ଶୁଣିଲେ ତୋହର ନ ଲାଗେ ନାଟିକା।
ହଁ।
ପଚାରିବା ଲୋକ ବାବୁ ଭାରି ସହଜ।
ଆଚ୍ଛା।
କହିବାଟା କେତେ କଷ୍ଟ ମନ କୁହେ
ହଉ।
ଚମକୁ ବାବୁ ଚମକେଇ କି ମାର,
ହଁ ହଁ।
ଚମ ଚାରି ପଖା ବାଳ ଯେ ଆବର,
ଆହୋ।
ଚମକୁ ପୁଣି ଛୁଇଁଲେ ଭାରେ ଲାଳ, ଚମ ବୁଜି ହେଇଗଲେ ପୁରୀ ଯିବ କାଳ।
ହଉ ହଉ। ହଉରେ।
ଏ ପ୍ରଶ୍ନ ଉତ୍ତର ତୋତେ ଦେବା ବୁଝାଇ,
ବୁଝାଅ।
ଶୁଣୁଥିବେ ସୁଜ୍ଞଜନେ ମୋହନ କର୍ଣ୍ଣ ଦେଇ।
ଆହା।
ଭଗବାନଙ୍କର ଏ ସୃଷ୍ଟିଟି ଜାଣ,
ହଁ।
ଆଉ ପ୍ରେମମୟ ସୃଷ୍ଟି ଅଟଇ ନିଦାନ।
ଆହା।
ଆରେ ସଂସାର ମଧ୍ୟରେ ପ୍ରେମ ଏକା ସାର, ଆଉ ପ୍ରେମ ବିନା ସଂସାର ଅଟଇ ଅସାର। ଆଉ ପ୍ରେମ ଆରମ୍ଭ କଥା ଏବେ ଦେବା ବୁଝାଇ।
ହଉ।
ଆରେ ପୁରୁଷ ନାରୀଙ୍କ ମନ ମଧ୍ୟେ ତହିଁ, ଆଉ ଯେତେବେଳେ ପ୍ରେମ ଆରମ୍ଭ ହୋଇବ, ଆଖି ଠାରରେ ଆରମ୍ଭ ହୋଇଥିବ। ବାୟା, ସଂସାର ମଧ୍ୟରେ ପ୍ରେମ ହଉଛି ସାର।
ହଁ। ସାର।
ଭଗବାନଙ୍କର ସୃଷ୍ଟିରେ ମନୁଷ୍ୟ ମନୁଷ୍ୟ ପ୍ରତି ପ୍ରେମ, ଜୀବଜନ୍ତୁ ପ୍ରତି ପ୍ରେମ, ପ୍ରେମ ପ୍ରେମ ହିଁ ସାର।
ହଁ ହଁ ହଁ। ପ୍ରେମ। ପ୍ରେମ। ଆଚ୍ଛା ଆଚ୍ଛା।
ହେଲେ ପ୍ରେମର ଆରମ୍ଭ କେମିତି?
କେମିତି?
ଚମୁକୁ ଚମକେଇକି ମାର, ଆଖି ଠାରରୁ ସବୁ ଆରମ୍ଭ।
ହଁ। ଆଜ୍ଞା।
ଆଖି ଠାରରୁ ସବୁ ଆରମ୍ଭ।
ହଁ। ସବୁ ଆରମ୍ଭ।
ଚମୁକୁ ଚମକେଇକି ମାର ବୋଇଲେ ଆଖିଟାକୁ ଚମକେଇକି ମାର, ଚମୁକୁ ଚମକେଇକି ମାର।
ହଁ। ମାର।
ଚମ ଚାରି ପାଖ ବାଳ,
ତମ ଚାରି ପଖା ବାଳ।
ଆଖିର ଚାରି ପାଖଟା କଣ?
ବାଳ ଆକା।
ଚମୁକୁ ଚମକେଇକି ମାର, ଚମ ଚାରି ପଖା ବାଳ, ଆଖି ଚାରି ପଖା ହେଲା ବାଳ।
ବାଳ।
ଚମୁକୁ ଛୁଇଁଲେ ବାହାରୁଛି ଲାଳ।
ଲାଳ।
ଆଖିଟାକୁ ଯଦି ଆମେ ଛୁଇଁବା କଣ ବାହାରୁଛି ଆଜ୍ଞା?
ପାଣି।
ପାଣି ବାହାରୁଛି,
ଆଉ କିଆ ବାହାରୁଛି?
ଲାଳ ଲାଗିବ। ଆଖିର ଯୋଉ ମଇଳାଟା ଲାଳ ଆକାରରେ ବାହାରିବ।
ଆଜ୍ଞା। ଆଚ୍ଛା ଆଚ୍ଛା।
ଚମକୁ ଛୁଇଁଲେ ବାହାରୁଛି ଲାଳ।
ଲାଳ।
ଚମ ବୁଜି ହେଲେ ପୁରିଲା କାଳ। ଆଜ୍ଞା, ଆଖି ଯଦି ବନ୍ଦ ହେଇଗଲା କାଳ ପୁରିଗଲା।
ଓହୋ ହୋ।
ଆଖି ଯଦି ବନ୍ଦ ହେଇଗଲା କାଳ ପୁରିଗଲା।
ହଁ।
କାଇଁ କାଢେ 50 ଟଙ୍କା କାଢେ, ହେଇଯାଉ ତାଳି ଗୋଟେ ହେଇଯାଉ, ତାଳି ଗୋଟେ ହେଇଯାଉ, କାଢେ 50 କାଢେ।
ବୁଦ୍ଧି ନାହିଁ ବେ, ଆଣ୍ଡା କଟଉଛୁ। 50 ଟଙ୍କା ତତେ ଏବେ ଦେଇଦି।